Happy Diwali.
ଉଠିଗଲା। Welcome back to our channel and welcome back to our another vlog. So friends, ଆଜି ଆମ ଦୁଇଟା ବେବିଙ୍କର ଆଜି ହେଉଛି ଏକୋଇଶିଆ। ଆଣ୍ଡ ସୋ ଆଜି ଆମ ଘରେ ସତ୍ୟନାରାୟଣ ପୂଜା ହେବ, ଯେମିତି ସମସ୍ତଙ୍କ ଘରେ ହୁଏ। ତାପରେ ଆମେ ମାନେ ଯେହେତୁ ତାଙ୍କ ଘରେ ଏଇଟା କରିବା କଥା, ମାନେ ଏକୋଇଶିଆ ତାଙ୍କ ଘରେ ହେବା କଥା, କିନ୍ତୁ ସେ ଯେହେତୁ ଆମର ଜିଜୁ ମାନେ ନନା ଯିଏ ଆସିପାରିନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ତାଙ୍କ ଦେହ ଭଲ ନଥିଲା, ଯେମିତି ମୁଁ କହିଥିଲି। ସୋ ସେ ତୁ କହିବୁ କିଛି? ହଁ, ଆସେ, କହିବୁ, ଆସେ। ହଁ ନା, କହ।
ତୁ କହ, ମୁଁ ଦେଖୁଛି।
ସୋ ଯେମିତିକି ଆମେ କହୁଥିଲେ କି ଅନ୍ଧାର ହେଉଛି ବି। ସୋ ଯେମିତିକି ଆମେ କହୁଥିଲେ କି ନନା ଆସିପାରିନାହାନ୍ତି, ସୋ ଆସିବେ, ସେ ଆସିବେ ଦିୱାଲି ପରେ, ମାନେ ଏକୋଇଶିଆ ପରେ ଆସିବେ। ଦେନ୍ ଆସିଲା ପରେ ସେ ତାଙ୍କ ଘରକୁ ଯାଇକି, ମାନେ ତା ନାନୀ ଶାଶୁ ଘରକୁ ଯାଇକିରି, ନାନୀ ଶାଶୁ ଘରେ ଯାଇକି ସେ ତାଙ୍କର କରିବେ ତାଙ୍କ ଏକୋଇଶିଆ। ୟା ତ ଜନ୍ମଦିନରେ କରିପାରନ୍ତି, ଏକୋଇଶିଆ ନୁହଁ, ମାନେ ସେ ଯେଉଁ ଭୋଜି ଯାହା ବି କରନ୍ତି, ତାଙ୍କ ଜନ୍ମଦିନରେ କରିପାରନ୍ତି, ନହେଲେ କେବେ ବି କରିପାରନ୍ତି। ସୋ ଯେବେ ବି କରିବେ, ଆମେ ତାର ବି ବ୍ଲଗ୍ ବନେଇବୁ। କେବେ ମାନେ ଜନ୍ମଦିନ କରିପାରନ୍ତି, ନହେଲେ ଏବେ ଆସିଲେ ଯଦି ଏବେ ବି କରିପାରନ୍ତି। ସୋ ଆମେ ତାର ବ୍ଲଗ୍ ବନେଇବୁ ଯେବେ ବି ସେମାନେ କରିବେ। ଚାଲିଛି ଆମର ବେଲୁନ୍ ବାଲାଙ୍କୁ ଆମେ ଡାକି ଦେଇଛୁ ବେଲୁନ୍ ମଗେଇବା ପାଇଁ। ଏବେ ସୋଫା ବି ଘୁଞ୍ଚା ହେଇଯାଇଛି। ଇଏ ଆମର ଭ୍ରାତାଶ୍ରୀ ନା, ହାଏ କୁହ। ଇଏ ଆମର କ'ଣ ଭଗିନୀ, ହାଏ କହୁନୁ। ଏବେ ସଜାସଜି। ଆମେ ଏବେ ଫାଇନାଲି ରେଡ଼ି ହେଇଯାଇଛୁ। ଏବେ ଦେଖନ୍ତୁ, ସେ ଦେଖାଯାଉନି। ସୋ ଆଜି ହେଉଛି ଦିୱାଲି। So wish you all a very happy Diwali. And ଆଜି ଆହୁରି ଗୋଟେ ଗୁଡ୍ ନ୍ୟୁଜ୍, ଆଜି ଗୁଡ୍ ନ୍ୟୁଜ୍, ଆଜି ହେଉଛି ଆମର ଏକୋଇଶିଆ, ମାନେ ଆମର ନୁହଁ, ଆଜି ଆମ ସୁନୁ ମୁନୁଙ୍କର ଏକୋଇଶିଆ ହେବ। ଆଣ୍ଡ ଆଜି ଆମ ତାଙ୍କ ବାପା ମାନେ ଆମ ଜିଜୁଙ୍କର ବି ବର୍ଥଡେ। ସୋ ଆମର ଆଜି ଦିୱାଲି ବି।
ଦିୱାଲି।
ସୋ ଆମର ତିନି ତିନିଟା ଭଲ ଦିନ ଗୋଟାଏ ଦିନରେ ପଡ଼ିଯାଇଛି। ତାପରେ ଆମେ ଏବେ ସବୁ ରେଡ଼ି ହେଇଯାଇଛୁ। ଏବେ ଏବେ ଇଏ ଶୋଇଛି ଆଣ୍ଡ ଆଉ ଜଣେ ଇଙ୍କି ଧରିକି ବସିଛି।
ଏବେ ୟାକୁ ଦେଖି ଶୋଇଛି।
ସୋ ଏବେ ପୂଜା ହେବ ଆମର ଆଉ ଟିକେ ପରେ, ବ୍ରାହ୍ମଣ ଆସିଲେ, ମାନେ ନନା ଆସିଗଲେ, ଦେନ୍
ଆମେ ଫଟୋ ଉଠେଇବା।
ଦେନ୍ ଫଟୋ ଉଠେଇବୁ। ଏବେ ତ ରେଡ଼ି ହେଇକି ବସିଛୁ। ଦେନ୍
ଚାଲ ଫଟୋ ସୁଟ୍ କରିବା।
ଆମେ
ଫଟୋ ସେସନ୍ ଷ୍ଟାର୍ଟ କର।
ସୋ ଏବେ ଆମେ ଯାଉଛୁ, ଟିକେ ଫଟୋ ଉଠେଇଦେବୁ, ତାପରେ ଆମେ ଦେଖା ହେବା ନେକ୍ସଟ କ'ଣ କାର୍ଯ୍ୟକ୍ରମରେ।
ଷ୍ଟେ ଟ୍ୟୁନ୍ଡ।
ନେକ୍ସଟ ନେକ୍ସଟ କାର୍ଯ୍ୟକ୍ରମରେ।
अगले एपिसोड में।
ସୋ ବାଏ। ସାଇଡ୍ ଘର ଆଣ୍ଟି ଯିଏ ଆମ ପୂର୍ବ ଭିଡ଼ିଓ ବ୍ଲଗ୍ରେ ଆସିଥିଲେ, ସିଏ ଏବେ ରଙ୍ଗୋଲି ବନାଉଛନ୍ତି। ସେ ଚାଲନ୍ତୁ ଏଇଟା ଦେଖିବା, କାହିଁକିନା ଆମେ ତ ଏ ବର୍ଷ ଦିୱାଲି ସେଲିବ୍ରେଟ୍ କରିବୁନି, କାହିଁକିନା ଯେମିତି ପ୍ରୋବ୍ଲେମ୍ ଥିଲା କହିଥିଲି। ସୋ ଚାଲନ୍ତୁ ଦେଖିବା ରଙ୍ଗୋଲି କେମିତି ହେଇଛି। ହାପି ଦିୱାଲି।
କଣ ତା ନାଁ ଦବ?
ତା ନାଁ କଣ ଦବ?
ସ୍ୱସ୍ତିକ।
ଧରିବା ବଡ଼ କଷ୍ଟ। ଭଲ ଭଲ ହୁଅନ୍ତି।
ଓଲ ଓଲ।
ଭଲ ଭଲ ରହନ୍ତି, ସେ ଧରିବା ଭାରି କଷ୍ଟ। ତା ନାଁ କଣ ଦବ?
ରିତ୍ୱିକ।
ହାଁ?
ରିତ୍ୱିକ।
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 ହଁ, ଏବା ସବୁ ହିନ୍ଦୁ ଦିନରେ ମୁସଲମାନ, ରାତିରେ ଖ୍ରୀଷ୍ଟିଆନ। ରିତ୍ୱିକ ଆମ ପୁତ୍ରେଶା ଯତ।
ପୁଷ୍ପଂ ସମର୍ପୟାମି।
ସତ୍ୟନାରାୟଣ ଯଜମାନତଃ ବାଳକର ସର୍ବରିଷ୍ଟ ବୋଲାନନ୍ଦ କୁମାର।
ଖଣ୍ଡନା
ଡେକୋରେସନ୍ ଚାଲିଛି। ଏ ଚଲେ ଏ ନନା।
ଛଡ଼େଇକି ଦିଅ।
ହ୍ୟାଲୋ।
ଏବେ ମୁଁ ଦେଖୁଛି, ଆଉ ଅଧା, ଏବେ ଆଉ ଟିକେ ଅଛି। ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି ଏଇ ଡ୍ରେସ୍ରେ, ଆଣ୍ଡ ଏବେ ମୋ ନାନୀ ରେଡ଼ି ହେଉଛି, ଆଉ ଇଏ ବି ଗୁଡି ବି ରେଡ଼ି ହେଇସାରିଲାଣି। ଦେଖେଇଦେଲି ମୁହଁଟା ଟିକେ। ଚାଲ।
ଆମେ ସମସ୍ତେ ରେଡି। ଆଗରୁ ଉଠ।
ହଁ, ଓକେ, ପୁରା ଯେ ଶାଢ଼ୀ ପିନ୍ଧିଦେବୁ।
ଏ ନାନୀ।
ତାପରେ ଏବେ ସେ ତାର ଷ୍ଟ୍ରେଟ୍ କରୁଛି ଚୁଟି। ଆଉ ଟିକେ ପରେ ସବୁ ଗେଷ୍ଟ ମାନେ ଆସିବେ, ଦେନ୍ ଖାଇବା ପିଇବା ଷ୍ଟାର୍ଟ ହବ। ଏପଟେ କ'ଣ କରୁଛନ୍ତି ଦେଖିବା। ଏପଟେ ଆମ ପିଲାମାନେ ଶୋଇଛନ୍ତି, ଆଉ ଏଇଠି ଆମ ନନା ଭାତାଶ୍ରୀ ବସିଛନ୍ତି। ବସି କ'ଣ ମୁହଁ ଦେଖାଯାଉନି ତମର। ଏଠ ଏଇଠି ନନା ଶୋଇକି କ'ଣ କରୁଛ?
ଶୋଇକି ଟିଭି ଦେଖୁଛି।
ଟିଭି ଦେଖୁଛ ନା ଫୋନ୍ ଦେଖୁଛ?
ମୋବାଇଲ।
କ'ଣ ଦେଖୁଛ?
ମୋବାଇଲ ଦେଖୁଛି।
ହଉ, ନନା ବି ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି, ଖାଲି ଆମ ବୋଉ ମାନେ ରେଡ଼ି ହେଇନାହାନ୍ତି। ତୁ କେତେବେଳେ ରେଡ଼ି ହବୁ?
କାଲି।
କାଲି ତୋତେ କିଏ ଦେଖିବ? ଆଉ ଗୋଟେ ବୋଉ ଯାଇଛି କ'ଣ କରିବାକୁ କେଜାଣି।
ସେପଟଟା ବଡ଼, ଏପଟଟା ସାନ।
ବଡ଼ କିଏ ରହିଲା? ଓ, ସିଏ ବଡ଼। ହଉ, ତମେ ଜମା ଚିନ୍ତା କର ନା, ସିଏ ବଡ଼ ହେଇଯିବେ, ତମେ ଜମା ଚିନ୍ତା କର।
ଦି ଜଣଙ୍କର।
ବିନ୍ଦି ଲଗେଇକି ଆସିବି ନା, ତାହେଲେ ମୁଁ ଟିକେ ଛୋଟ ଲଗେଇ ବଡ଼।
ଆଉ ଟିକେ ଉପରକୁ ତାଙ୍କର ସେ ଲଗାନ୍ତି ନା। ସେଇଠି ଥାଉ, ସେଇଠି ଥାଉ, ଭଲ ଲାଗୁଛି। ସେଠି ଥାଉ, ସେଠି ଥାଉ, ହଁ।
ମୁଁ ଲଗେଇଛି ପୁଣି ଭଲ ଲାଗିବନି? ମୁଁ ଲଗେଇଛି ପୁଣି ଭଲ ଲାଗିବନି? ନାଇଁ। ଇଏ ହଉଛି ଗୁଡ୍ରିଙ୍କ ସାଙ୍ଗ। ଏଇ ମୁଁ ଗୋଟେ କହୁଛି କେତେ କିଛି।
କଣ କହୁଛୁ?
ତୋ ସାଙ୍ଗ ଆସିଛି ବା।
ଭଗବାନ।
ଆଚ୍ଛା, ଆମେ ତୋର ମୋର ବାହାରେ କହିବା। ଚାଲ, ମୋ ବେଷ୍ଟ ଫ୍ରେଣ୍ଡ ଏବେ ଆସିସାରିଛି। ମିଟ୍ ରୋଜାଲିନ୍। ରୋଜୁ, କିଛି କହିବୁ?
ନା, କିଛି କହିବିନି। ତୁ ମୋର ତଳେ ବିନ୍ଧି ଲଗେଇଛୁ।
ଆମେ ଏବେ ଆପଣମାନଙ୍କ ସହିତ ଗୋଟେ ଫଟୋଗ୍ରାଫର ଭାଇନାଙ୍କୁ ମିଟ୍ କରେଇବୁ। ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି କେତେବେଳୁ।
ଆଉ ଗୋଟେ।
ଇଏ ହେଉଛନ୍ତି ବିଭା ସେନା, ସମାଜସେବୀ। ଆଜି ପାଇଁ ତମ କାମ କ'ଣ?
ଆଜି ପାଇଁ କିଛି ନାହିଁ, ଆଜି ଖାଲି ତମମାନଙ୍କ ସହିତ ଫଟୋ ଉଠେଇବା କଥା।
ଫଟୋ ଉଠେଇବ। ଆମର ଫଟୋ ଉଠେଇବନି?
ହଁ, ତମର।
ଏଇ ଦେଖ।
ସରି ସରି, ଟିକେ ସାଇଡ୍।
ବ୍ୟାକଗ୍ରାଉଣ୍ଡ ଖରାପ କରିବନି।
ତାପରେ ଏମାନଙ୍କର ପାଳି ଅଛି, ତାପରେ ମୋର। କିଏ? ମା, ମାଉସୀ, ମା, ମା ଜେସି। ହଉ, ଆମେ ଏବେ ଯାଉଛୁ ବାହାରକୁ ଆଣ୍ଡ ମୋ ନାନୀ ତାଙ୍କ ତା ଗୋଡ଼ ଉଠିଗଲା, ତା ପିଲାମାନଙ୍କୁ ଧରିକି ଖୁଆଉଛି। ତୁ ଏଠି ଗରମରେ ବସିଥା ହେଲା, ଆମେ ଯାଉଛୁ। ଆଉ ତୁ କ'ଣ ବାହାରକୁ ଯିବୁ ତୋ ପିଲାଙ୍କୁ ଛାଡ଼ି?
ଶୋଇପାରିବେନି, ମୋ ପିଲା ବହୁତ ଭଲ।
ହଁ, ସେଥିପାଇଁ ରାତି ଅଧେ ଶୋଇ ଦଉନାହାନ୍ତି।
ଧନ ତ ଚିନୁ ମାମା ଛାଡ଼ି ପଳଉଛି ତୋତେ।
ବାଏ ଧନ, ଆଉ ଟିକେ ପରେ ଆସିବି।
ମିତା। ସିଏ ତା ମୁହଁ ଦେଖିଲେ।
ଆସ ଯିବା। ଏଇ ଆଉ ଜଣେ ସାଙ୍ଗ ଆସିଲା, ତାଙ୍କ ଭଉଣୀମାନଙ୍କର। ଚାଲ ଚାଲ, ଆମେ ଜଣେ ଯିବା, ଆମେ ଘରେ ପଳେଇବା। ବସି ଗପୁଛନ୍ତି, ଆଙ୍କର କିଛି କାମ ନାହିଁ। ବାଏ। ଖାଇସାରିଲଣି? ଖାଇସାରିଲଣି?
ଭୋକ ହେଇନି, ଭୋକ ହେଲେ ଖାଇବା।
ଆଉ ଲୋକ ଆସିନାହାନ୍ତି ଏବେ, କମ୍ ଲୋକ ଆସିଛନ୍ତି ନା। ଏଇଠି ଦଳ ବସିକି କ'ଣ କରୁଛନ୍ତି, ଗପୁଛନ୍ତି।
ସୁନ୍ଦର ସୁନ୍ଦର ଆଉଟଫିଟ୍ ସହିତ ସୁନ୍ଦର ସୁନ୍ଦର।
ସମସ୍ତେ close up, close up, close up, close up, close up, close up, close up. ଆଉ ଗୋଟେ କିଏ ପଳେଇଲା?
ପୂଜା କିଏ? ଏମିତି ସବୁ କରିଦେବି, ସବୁ ପଳେଇବ।
ଯାଉନ, ଯା ଦିଅ।
କ୍ୟୁଟ୍ ଲାଗୁଛନ୍ତି ୟାର ଚପଲରେ।
ହାଁ?
କ୍ୟୁଟ୍ ଲାଗୁଛି ଚପଲ।
ସତରେ?
ସବୁ ନେଇକି ୟୁଟ୍ୟୁବରେ ଛାଡ଼ିବ।
ଛାଡ଼ିବି ତ ବ୍ଲଗ ବନଉଛି।
ଫଟୋ କରନି।
ମୁଁ ମୋ ସାଙ୍ଗ କୁଆଡ଼େ ଗଲା? ମୋ ସାଙ୍ଗ, ତୁ ମୋ ସାଙ୍ଗ ନବେ, ତୁ ମୋ ଭଉଣୀମାନଙ୍କ ସାଙ୍ଗ। ଯା ସେଠିଆ। ସମସ୍ତେ
ସାଙ୍ଗମାନେ ଆସିଗଲି।
ମୋ ଭଉଣୀମାନଙ୍କ ସାଙ୍ଗକୁ ଫାର୍ଷ୍ଟ ଦେଖଉଛି, ତାପରେ ମୁଁ ମୋ ସାଙ୍ଗକୁ ଦେଖ। ତୁ କାଇଁ ଆସିଲୁ ଏବେ? ଯା। ମୋ ଭଉଣୀମାନଙ୍କ ସାଙ୍ଗକୁ ଦେଖଉଛି, ତାପରେ ମୋ ସାଙ୍ଗକୁ ଦେଖେଇବି।
ଆରେ କଟିଗଲା, ଗୋଟେ କଟିଗଲି, ଇଏ କଟିଗଲା। ଆରେ ଋତୁପର୍ଣ୍ଣା କଟିଗଲା।
ଏକ, ଦୁଇ, ତିନି। ଆଉ ମୋର କେତେ ସାଙ୍ଗ ଦେଖ, ମୋର ମାତ୍ର ଗୋଟେ one and only best friend.
Friends, ଆମେମାନେ ଏଇଠି ଏବେ ମନ୍ଦିର ଆସିଛୁ ଫଟୋ ସୁଟ୍ କରିବା ପାଇଁ। ଇଏ ହେଉଛି ସ୍ମିତା, ଇଏ ଋତୁପର୍ଣ୍ଣା, ଆଉ ସିଏ ସ୍ୱାତି, ସୋନାଲି, ଆଉ ଇଏ ଆମ ଫଟୋଗ୍ରାଫର।
ଚାଲିଛି ଫଟୋ ସୁଟ୍। ଆମର ତଳେ ହେଉଥିଲା ଭୋଜି, କିନ୍ତୁ ଆମେ ସବୁ କ'ଣ କଲୁ ନା, ତଳେ ଏତେ ଜୋର ଗରମ ଲାଗିଲା, ସବୁ ଆମେ ଛାତ ଉପରେ ପଳେଇ ଆସିଲୁ। ଆଉ କେମିତି ସବୁ ବସି ଖାଉଛୁ ଦେଖ। ଗୋଟେ ଚାଲିଛି ଗୋଟେ ଆଉ ଗୋଟେ ଖୁସି ଆଉ ଖେଳ ଲାଗିଛି। ହଉ, ମୁଁ ଆଉ କିଛି କହିପାରିବିନି, ମତେ ଭୋକ ଲାଗିଲାଣି। ଗୁଡି।
ମତେ ମୋ ଭଉଣୀ କହିଲା, କିଟି, ତୁ ଏତେ ସୁନ୍ଦର ଲେହେଙ୍ଗା ପିନ୍ଧିବୁ, ସଜ ହବୁ, ହାଉଡ଼ି ମାନେ।
ଏଇଟା ଛାଡ଼ିବି, ଏଇଟା ଛାଡ଼ିବି ତୋର। ପ୍ଲିଜ୍। ଆସି ଅଧା ହେଲାଣି। ଏବେ ଆସିଲା ଆମ ଘରକୁ କିଏ ମୋଷ୍ଟ କ'ଣ ତା ନାଁ କ'ଣ ସେଟା, ତା ନାଁ କ'ଣ ଆମେ ଦେଇଥିଲେ? ଚମକା ଜଡ଼ ଏବେ ଆସିଲା, ତ ତାକୁ ମୁଁ ଦେଖୁଛି ଏବେ। ହାଇ କହିଦେଲୁ। ଏ ଆଉ ଗୋଟେ କଥା, ତା କୁକୁର ନୁହଁ, ତାର ଝିଅ ଲୋଭି ତାକୁ କାମୁଡ଼ି ଦେଇଛି ହେଲା, ମାନେ ସେ କୁକୁର ଗୋଟେ। ପଳଉଛନ୍ତି ଆଉ ଆମ ବୋଉ ଏଇନେ ରହିବ। ବୋଉ, ତୁ ରହିବୁ ନା?
ନା।
ତୁ ରହିବୁ? ହଁ, ରହିବୁନି? ରହିବୁ ନା ନାଇଁ? ହଁ।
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 କହିଆ ଇଏ ଦି ଯା।
ହଁ, ସେ କଣ ଜାଣିନାହାନ୍ତି?
ଦି ଯା। କିଏ ଜାଣିଛନ୍ତି? ଇଏ ବଡ, ମୁଁ ସାନ। ସେ କାହାକୁ? ଇଏ ହଉଛି ମୋ ଝିଅ।
ଇଏ ହଉଛି ପୁଅ, ଇଏ ହଉଛି ପୁଅ। ହଉ, ଯାଅ। Celebrations, congratulations,
Congratulations ଦିଦି।
Happy birthday! ଆରେ ହାପି ବର୍ଥଡେ କଣ?
ତମେ ଖାଅ, ତମେ ଖାଅ, ତମେ ଖାଅ।
ସିଏ କଣ ଖାଇବ?
ତମେ ଖାଅ।
ହଁ, ମୋ କେକ୍ରେ କଣ ଅଛି? ଇଏ ଭେଜ୍ ତ, ଭେଜ୍ ତ, ଭେଜ୍ ତ।
ଭେଜ୍ ବା।
ହଁ।
ଆରେ ସବୁ ଖାଇଦେବ।
ତୁ ଯେନ୍ତା ବୋବା ଉଠେ ବାବା।
ଏବେ ଆମର ସବୁ କିଛି ସରିଲାଣି, ମାନେ ଖାଇବା ପିଇବା ସରିଲାଣି। ଦେଖିପାରୁଥିବେ, ଆଉ କିଛି ବି ନାହିଁ। ଆଣ୍ଡ ଏବେ ମୋର ଗୋଟେ କମ୍ୟୁନିଟି ଫ୍ରେଣ୍ଡ ଆସି ପହଞ୍ଚିଛି, ଆପଣ ଦେଖିବାକୁ ଚାହୁଁଛନ୍ତି? ଆଇଲୁ। ମିଟ୍ ଦିଶା। ଦିଶା ପାଇ। ତାପରେ
ତାପରେ ଏବେ ଆଉ କିଛି ନାହିଁ ଆମ ପାଇଁ।
କିଛି ଖାଇବୁନି ସେ ଖାଲି।
ସେମିତି ବୁଲିକି ଯିବେ, ସେମିତି ବୁଲିକି ଯିବେ। ଫଟୋ ଉଠେଇ ଛାଡ଼ିଦବୁ, ଦି ତିନିଟା ଫଟୋ ବି ଛାଡ଼ିଦବୁ।
ବାସନ ଫାସନ ମାଜିକି ଯିବନି ଟିକେ?
ହଁ, ନେଇକି ଆସିଛି।
ହଁ।
ସେଇଟା ତ ଫାଙ୍କା ହେଇଛି।
ହଁ, ନାଇଁ, ଅଛି, ଖାଇ ପିଇକି ଯିବ ଆଉ।
ଏ ପାଣି ବି ତମ ପାଇଁ ଥୁଆ ହେଇଛି।
ଫ୍ରେଣ୍ଡସ୍, ତୁ ମୋ ବୋଉ ଭଳିଆ କଥା କହନା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ଦିଶା। ତ ଦିଶା, ତୁମ ଭିଉଅର୍ସ ମାନଙ୍କୁ କିଛି କହିବାକୁ ଚାହୁଁଛୁ?
କିଛି କୁହନି।
ତୁ ଚୁପ୍ ବସ, ଖା। ହଁ, କହ।
କଣ ମୁଁ ଭାବେ ର, let me think.
ଜଲ୍ଦି କହ।
ହଁ, ମୁଁ କହିବାକୁ ଚାହୁଁଛି କି
ଆମେ ଏତିକି କହିବ, ବକ୍ତବ୍ୟ ଶେଷ କରୁଛୁ ନା। ଆମେ ଆଜି ଆକ୍ଚୁଆଲି ବହୁତ ଦିନ ପରେ ଦେଖା ହେଲେ, ମାନେ ହଁ, ସେଥିପାଇଁ କିଛି ପାଟିରୁ ଆଉ କିଛି ବାହାରୁନି ନାହିଁ, କିଛି ବାହାରୁନି ହେଲା।
ମୁଁ କିଛି କହିବୁନି। ଆଣିକିନା ଖାଇକି ଖାଇଲା ଭିଡ଼ିଓ ଟିକେ ବନେଇଦିଅ।
ତ ଇଏ ଖାଇସାରିଲାଣି, ମୁଁ ଭିଡ଼ିଓ ବନେଇ ପାରିଲିନି।
ବ୍ଲଗ ହଉଛି?
ୟା।
ତୁ ମାନେ ଏଇ ଯୋଉ ମାନେ ହସୁଛୁ, ଏଇଟା ବି ତ ଅପଲୋଡ କରିବୁ?
ବ୍ଲଗରେ ଯାହା କରୁଛନ୍ତି ଯାହା ଦେଖିବା ନା।
ହଁ। ଆଉ ଏଇଠି ମୁଁ ଦେଖାହେଲେ, ଆଉ ସେ ଖାଉଛନ୍ତି ଆଉ ଆମେ ଏଇଠି ବସିଛୁ। ଆଉ ସିଏ ଏମିତି ସବୁବେଳେ ପାଗଳ ଭଳିଆ ହିଁ ହୁଏ। ସେ ମୋ ପାଖରେ ବସିଲେ ଏମିତି ପାଗଳ ଭଳିଆ ହିଁ ହଉଥାଏ ସବୁ।
ହଁ, ଯିଏ ପାଗଳ ତା ସାଙ୍ଗେ ପାଗଳ ଭଳିଆ ହିଁ ସେମିତି ବିହେଭ କରିବାକୁ ପଡ଼ିବ, ରାଇଟ୍?
ଓକେ, ତୋର କିଛି କହିବାର ନାହିଁ?
ବହୁତ ଦିନ ପରେ ତୋ ସାଙ୍ଗେ ଦେଖା ହେଇଛି। ମୁଁ ଆକ୍ଚୁଆଲି ତୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିଛି।
ଓ ମାଇ ଗଡ୍, ବି ପଳେଇଲା। ଆମ ବ୍ଲଗଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗରେ। ନେକ୍ସଟ ବ୍ଲଗରେ ଆମେ ଦେଖା ହବ, ବାଏ ନାଇଁ? ବାଏ। ଏ ଆସିଲା।
ଆସିଗଲା ଲାଇନ୍।
ହଁ।
ତ ଚାଲ, ଏଇଠି ଏଣ୍ଡ କରିଦେବା ବ୍ଲଗ୍କୁ।
ହଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି, ଆମ ବ୍ଲଗ୍ଟି ଭଲ ଲାଗିବ, then please like, share and subscribe କରିବାକୁ ବିଲକୁଲ ଭୁଲିବେନି।
ଆଉ ପାଖରେ ଥିବା ଯୋଉ ଘଣ୍ଟିଟାକୁ ବି ସେଟାକୁ ବଜେଇଦେବେ।
ଟଙ୍କିନା ବଜେଇଦେବେ। Okay, bye.
Bye.
Bye.